ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ପ୍ରିଭିୟସ୍ ବ୍ଲଗରେ ଦେଖିଥିଲେ ଆମେ ଗୁପ୍ତେଶ୍ୱର ଯାଇଥିଲୁ। ଆସିଲା ପରେ ଟିକେ ମାମୁଁ ଘରୁ ଯାଇଥିଲୁ, ଯାହାର କୌଣସି ଭିଡିଓ ମୁଁ ବନେଇ ପାରିନି। ତାପରେ ଏବେ ଟାଇମ ଯେହେତୁ ଥିଲା, ତ ଆମେ ଟିକେ ମାର୍କେଟିଂ କରିବାକୁ ବାହାରି ପଡିଲୁ। ତାପରେ ସେଇ ଭିତରେ ହେଇଯାଇଥିଲା ବସ୍ ଟାଇମ। ବସ୍ ଆମର ଅଲରେଡି ପଳେଇ ଆସିଥିଲା, ତ ଆମେ ସମସ୍ତେ ବସରେ ଏଣ୍ଟ୍ରି କରିସାରିଥିଲୁ। ବସର ଭିତରେ ଏମିତି କିଛି ଥିଲା। ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ ସ୍ଲିପର ବସରେ ଟ୍ରାଭେଲିଂ ଏତେ ବାଟ, ତ ଚାଲନ୍ତୁ ଦେଖିବା ଏକ୍ସପିରିଏନ୍ସ କେମିତି କଣ ରହୁଛି। ତ ଆରାମସେ ଆପଣ ତିନି ଜଣ ଶୋଇପାରିବେ ଛୋଟ ଛୁଆକୁ ଧରିକି। ତ ଆମ ପୁଅ ଆମେ ଦି ଜଣ ଯାକ ଗପସପ କଲୁ। ତାପରେ ଖାଇବା ପରେ ଆମେ ଯିଏ ଯାହା ସିଟରେ ହିଁ ଶୋଇପଡିବୁ। ତ ଆମେ ତାପରେ ସେଠି ଡିନର କରିନେଇଥିଲୁ ରାସ୍ତାରେ ଯୋଉଠି ରହିଥିଲା ଢାବାରେ। ତ ଖିଆପିଆ କଲା ପରେ ପୁଅର ମୋର ଗୋଟେ ଜାଗାରେ ଶୋଇପଡିଥିଲୁ, ତା ବାବା ଆଉ ଗୋଟେ ଜାଗାକୁ ପଳେଇଥିଲେ। ତାପରେ ଘାଟି ଦେଖି ବହୁତ ଡର ଲାଗିଲା, ମୁଁ ଶୋଇପଡିଥିଲି। ଶୋଇକି ଉଠିଲା ବେଳକୁ ସକାଳ ହେଇଯାଇଥିଲା। ତ ଆମେ ପାଖାପାଖି ବାଲୁଗାଁ ପାଖାପାଖି ହେଇଯାଇଥିଲୁ। ତାପରେ ଏମିତି ହଉ ହଉ କୁଆଡେ ପୁରୀ ବି ପଳେଇ ଆସିଥିଲା। ଯେହେତୁ ଏବେ ବସ୍ ଷ୍ଟ୍ରାଇକ୍ ଥିଲା, ତ ମାଳତୀପାଟପୁରରେ ହିଁ ବସ୍ ରହିଯାଇଥିଲା। ତାପରେ ଆମେ ଅଟୋରେ ପଳେଇ ଆସିଥିଲୁ। ଯେତେ ଯାହା କୁହନ୍ତୁ ଆଜ୍ଞା, ନିଜ ଘରକୁ ପଳେଇ ଆଇଲେ ଆଉ ନିଜ ରୁମକୁ ପଳେଇ ଆସିଲେ ସବୁ ଶାନ୍ତି ଲାଗେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।